କେନାଲ ଖୋଳାକୁ କେନ୍ଦ୍ରକରି ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଂଚାୟତ ହରିଦାସ ଗାଁ ସହିତ ଜିଲ୍ଲା ପ୍ରଶାସନ ମୁହାଁମୁହିଁ। ଏହି କେନାଲକୁ କେନ୍ଦ୍ରକରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କେନାଲ ଖୋଳା ଚାଲିଥିବା ବେଳେ ହରିଦାସ ଗାଁର ଲୋକମାନେ କେନାଲ ଖୋଳିବା ପାଇଁ ବିରୋଧ କରିଥିଲେ। ଚାଷରେ ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଆଲୋଚନା ହୋଇଥିଲା। ତେବେ ହରିଦାସ ଗ୍ରାମବାସୀଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ସୁସମାଧାନ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ତେଣୁ ବାଧ୍ୟ ହୋଇ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନରେ 163 ବିଏନ୍ଏସ୍ ଘୋଷଣା କରାଯାଇଥିଲା।
ଆମକୁ ପାଣି ଛାଡ଼ୁନାହାନ୍ତି, ସିଏ ଅଲଗା ବାଟରେ ନାଳ ନେବ ବୋଲି ନେବେ ବୋଲି କହୁଛନ୍ତି। ଆମର ସବୁ ଜାଗା ବାଡ଼ି ସବୁ ଅନାବାଦୀ ହେଇକିରି ଗୋଚର ହେଇକି ପଡ଼ିଲାଣି। ସେମାନେ ଚାଷ କରିକି ଖାଉଛନ୍ତି, ଆମେ ଚାଷ କରିକି ଖାଇପାରୁନୁ। କୁସୁବେଣ୍ଟି ବାଲା ଚାଷ କରିକି ଖାଉଛନ୍ତି, ଆମେ ଚାଷ କରି ଖାଇପାରୁନୁ। ଆମର ଚିଲିକା ଜୀବିକା ଥିଲା, ଆଉ ନାହିଁ। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ।
ଏଇ ଯୋଉ ନାଳ ଖୋଳା ହେଉଛି, ନାଳ ଖୋଳା ହେଲେ କ'ଣ ଅସୁବିଧା ହେବ?
ଅସୁବିଧା ହେବ।
କ'ଣ ଅସୁବିଧା ହେବ?
ଆମେ ତ ଚାଷ କରିପାରିବୁନୁ, ଆଉ ଅସୁବିଧା ନୁହଁ ଆଉ କ'ଣ? 70 ପରିବାର ଆମେ ଚାଷ କରିପାରୁନୁ, ଆଉ ଏପଟେ ନାଳ ଖୋଳିଲେ ଆମେ ବୁଡ଼ିକିରି ମରିବୁ, ଆଉ କିଛି ନାହିଁ।
ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ସୂଚନା ପାଇ ହରିଦାସ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହିତ କେନାଲ ନିକଟରେ ବସି ରହିଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଠେଲା ଠେଲି ଧସ୍ତା ଧସ୍ତି ଚାଲିଥିବା ବେଳେ ମହିଳାମାନେ ପୋଲିସ ଉପରକୁ ପଙ୍କ କାଦୁଅ ଫିଙ୍ଗିଥିଲେ। ଅନ୍ୟପଟରେ ପୋଲିସ ତରଫରୁ ବଳପୂର୍ବକ ମହିଳା ପୁରୁଷଙ୍କୁ ଟାଣି ଓଟାରି ଗାଡ଼ିକି ନେଇଯାଇଥିଲା ଏବଂ ପ୍ରଶାସନ କେନାଲ ଖୋଳିବାରେ ସଫଳ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛି। ପୋଲିସ 70ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ଅଟକ କରିଛି। 2 ଜଣ ଆହତ ହୋଇ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ମେଡିକାଲ ଯାଇଛନ୍ତି।
30 ବର୍ଷ ତଳୁ ଆମର କୁସୁବେଣ୍ଟି ସାଙ୍ଗରେ ନେଗୋସିଏସନ୍ ହେଇକି ଗୋଟେ କେନାଲ ଖୋଳା ହେଇଥିଲା। ପ୍ରଶାସନ ଆଉ ବିଧାୟକଙ୍କ ପ୍ରରୋଚନାରେ ପଡ଼ି, ସରକାରୀ ଦଳ ପ୍ରରୋଚନା ପଡ଼ି ଜୋର ଜବରଦସ୍ତ ଭାବେ ଅଲଗା ପଟେ ନାଳ ଖୋଳିବାକୁ, ଆମର ସେପଟେ ଚାଷ ଜମି, ଆମେ ପୋଖରୀ ଚାଷ କଲେ ବଞ୍ଚିବୁ, ତେଣୁ ସେ ନାଳ ଗଲେ ଆମେ ବୁଡ଼ିଯିବ, ତେଣୁ ଆମେ ସେଥିପାଇଁ ସେପଟେ ବିରୋଧ କରୁଛୁ।
ସେପଟେ ଯେଉଁ ନାଳ ଖୋଳା ହେଉଛି, ସେ କ'ଣ ମାନେ ସରକାରୀ ଜାଗାରେ ଖୋଳା ହେଉଛି ନା?
ନାଇଁ, ଗୋଚର ଜମି ଆଜ୍ଞା, ଆମର ସେ ଗୋଟା ଗୋଚର ଜମି ଅଛି। ଆମ ଗାଈ ଗୋରୁ କେଉଁଠି ଚରିବେ ଯଦି ପାଣି ଶୁଖିଲା ପରେ?
କେସ୍ ମ୍ୟାଟର ତ କୋର୍ଟ ମଧ୍ୟ ଅର୍ଡର ଦେଇଛି।
ହଁ।
ତାପରେ ବିରୋଧ କରୁଛନ୍ତି?
ନାଇଁ, କୋର୍ଟ ଅର୍ଡର ଦେଇନି ତ ଆଜ୍ଞା, କୋର୍ଟ କିଛି ଅର୍ଡର ଦେଇନି ଆଜ୍ଞା। କିନ୍ତୁ ଆମକୁ ଗ୍ରିଭାନ୍ସ ନ ନିଆଯାଇକି ଜୋର ଜବରଦସ୍ତ ଭାବେ ଟେଣ୍ଡର କରାଯାଇଛି। ଆମକୁ ବୁଝାମଣାକୁ ନିଆଯାଇନି, ଆମକୁ କେଉଁଠି ଗ୍ରିଭାନ୍ସ ଡକାଯାଉନି ଆଜ୍ଞା। କେଉଁଠି କୁସୁବେଣ୍ଟି କେତେ ପାଣି ଅଛି ଯେ କୁସୁବେଣ୍ଟି ପାଣି ଗୋଟେ ଗଲେ ହେବ ଆଜ୍ଞା? ଆଜି ପର୍ଯ୍ୟନ୍ତ କାହିଁକି ପାଣି ଯାଉଥିଲା, ପାଣି କାହିଁକି ବନ୍ଦ ହେଲା? ଆମେ 40 ବର୍ଷ ହେଲାଣି ଚାଷ କରୁନୁ, ସେମାନେ ଚାଷ କରୁନୁ ତାଙ୍କର। ଆପଣ ଯାଆନ୍ତୁ ଦେଖନ୍ତୁ, ଚାଷ ଜମି ଚାଷ ହେଉନି କି? ହଳ ହେଉଛି, ସବୁ ହେଉଛି, ତାହେଲେ ଆମ ଉପରେ କାହିଁକି ଇଏ କରାଯାଉଛି, ଅତ୍ୟାଚାର କରାଯାଉଛି ପ୍ରଶାସନ ଦ୍ୱାରା?
ଦାବି ଆମ ଗ୍ରାମବାସୀଙ୍କର ଦାବି ଥିଲା, ଖାଲି ଏକା କୁସୁବେଣ୍ଟି ଗ୍ରାମ ନୁହଁ, ଆମ କୁସୁବେଣ୍ଟି ଓଡ଼ିଶା ପଡ଼ିଶାର କେତେ 5-7 ଖଣ୍ଡ ଗାଁ ସମସ୍ତଙ୍କର ଦାବି ଥିଲା ଯେ ଯେଉଁ ଜାଡ଼ି ନଦୀ ଆମର ରାଇଟ୍ କେନାଲ 14 ମଜାର ରାଇଟ୍ କେନାଲ ଦେଇକି ଚିଲିକାକୁ ଯାଇଛି, କୁସୁବେଣ୍ଟିଠାରୁ ସେ ଜାଡ଼ି ନଦୀର ରୂପ ନେଇଛି, ତା ଦେହରେ କନେକ୍ସନ୍ ଅଛି 14 ମଜା କେନାଲ। ଏଇ ପାଣିଟା ନିଷ୍କାସନ ହେଲେ ଆମ ଚାଷୀ କୂଳ ଆମେ ଚାଷ କରିବା ସହିତ ଚାଷ ଉପକୃତ ହେବୁ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଆମେ ଗଢ଼ି ଉଠିବୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ଆପଣ ଉପର ମୁଣ୍ଡରେ ଗାଁ ଆପଣଙ୍କର, ତଳ ମୁଣ୍ଡରେ ହରିଦାସ ବୋଲି ଗୋଟେ ଗାଁ ଅଛି।
ଆଜ୍ଞା, ହରିଦାସ ତଳ ଅଛି।
ଦୁଇଟି କେନାଲ ସେମାନେ ଦାବି କରୁଛନ୍ତି, ଦୁଇଟି କେନାଲ ରହିଛି, ଗୋଟେ ଉତ୍ତର ପଟେ, ଗୋଟେ ଦକ୍ଷିଣ ପଟେ।
ଆଜ୍ଞା, ଯେ ଉତ୍ତର ପଟ କେନାଲ ଯେଉଁ ସେମାନେ ଦାବି କରୁଛନ୍ତି, ସେ ଉତ୍ତର ପଟ କେନାଲଟାରେ କୌଣସି ସରକାରୀ ଜାଗା ନାହିଁ, ସେଟା ହେଉଛି ବ୍ୟକ୍ତିଗତ ଜାଗା, ବ୍ୟକ୍ତିଗତ ଜମି। ସେଥିପାଇଁକା ସେଇଟା ସେମାନେ ଛାଡ଼ିବେନି କି ସେଇଟା ହେଇପାରିବ ନାହିଁ। ଏପଟେ ଆମର କୁସୁବେଣ୍ଟି ଠାରୁ ଚିଲିକାକୁ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି ସରକାରୀ ଜାଗା, ଏପଟେ କେନାଲ ମଧ୍ୟ ହେବା ଆବଶ୍ୟକ।
ଏବେ କେନାଲ
ସେପଟେ କେନାଲ ଖୋଳାକୁ କେନ୍ଦ୍ର କରି ଗତକାଲି କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ଘଟଣା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ମହିଳାଙ୍କ ଉପରେ ବଳପୂର୍ବକ ଅତ୍ୟାଚାରକୁ ନିନ୍ଦା କରିଛି ବିଜେଡି। ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ବେଆଇନ ଗିରଫଦାରୀ ପ୍ରତିବାଦରେ ଗତକାଲି ରାତିରେ ଥାନା ବାରଣ୍ଡା ଓ ଆଜି ମୁଖ୍ୟ ଫାଟକ ନିକଟରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। ପ୍ରଶାସନ ଉପରେ ବର୍ଷିଛନ୍ତି ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା।
ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଏ କୂଅ ଅଧିଗ୍ରହଣ କରାଯାଏ ନାହିଁ ଏବଂ ଯେଉଁ ଗୋଚର ଜମିରେ ଖୋଳା ଯାଉଛି ତାକୁ ମଧ୍ୟ ଡିରିଜର୍ଭ କରାଯାଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲାମେସନ୍ କରିଛନ୍ତି। ପ୍ରୋକ୍ଲାମେସନ୍ କରିବା ପରେ ଯାହା ଯାହା ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ଡେଙ୍ଗୁରା ହେବ, ଲଟକା ଜାରି ହେବ, ଲୋକମାନଙ୍କୁ ଜଣେଇ ଦିଆଯିବ, କୌଣସି କଥା ନ କରି 500 ଫୋର୍ସ ହରିଦାସ ଭଳିକା ଗୋଟିଏ ଛୋଟିଆ ଗାଁରେ ଯେଉଁଭଳି ଭାବରେ ସେ ପାଣି ନାଳକୁ ଆଡ଼େଇବା ପାଇଁ ଯାଇକି ପହଞ୍ଚିଲେ। ମୁଁ ତ ଭାବୁଛି 3 ଦଶନ୍ଧିର ମୋର ରାଜନୈତିକ ଜୀବନ ବ୍ରହ୍ମଗିରିରେ ଏଭଳି ଘଟଣା କେବେ ଘଟିନଥିଲା କି ମୁଁ କେବେ ଅନୁଭବ କରିନଥିଲି। କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ଏ କଥାକୁ ଭୁଲ ବାଟରେ ନେଉଛନ୍ତି, ଇତିହାସର କାଳଖଣ୍ଡରେ ଇଏ ଗୋଟେ କଳଙ୍କିତ ଇତିହାସ ହେଇକି ରହିଲା। ଯେଉଁଭଳି ଭାବରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ ହରିଦାସ ଗ୍ରାମବାସୀ ସନ୍ତ୍ରାସବାଦୀ ନା ମାଲକାନଗିରିରେ ସେମାନେ ଅଛନ୍ତି? ଭିଟାମାଟି ପାଇଁ ମା ମାନେ ଆସିକି ଲଢ଼େଇ କରୁଛନ୍ତି। ମୋର ପ୍ରଶାସନ ପାଖରେ ପ୍ରଶ୍ନ, ଯେଉଁ ଜାଗାରେ ନାଳ ଖୋଳିବା ପାଇଁ ଯାଇଥିଲେ ସେଠି ଯେଉଁ ଗୋଚର ଜମି ଅଛି ସେ ଜମିକି ଡି ରିଜର୍ଭେସନ କରାହେଇଛି କି? ଯେଉଁ ସ୍ଥିତିବାନ ସମ୍ପତ୍ତି ଉପରେ କାଲି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ପ୍ରଶାସନର ନିର୍ଦ୍ଦେଶରେ ଖୋଳିବାକୁ ଯାଇଥିଲେ, ସେ ଜମି ଅଧିଗ୍ରହଣ କରାହେଇଛି କି? ଇଏ କେଉଁ ଆଇନ?
ନାଇଁ, ଏ ଯେଉଁ କେନାଲର ପାଣି ଯେଉଁ ଯାଏ, ମାନେ ବର୍ଷା ଦିନ ସରିଲା ପରେ ଯେଉଁ କେନାଲରେ ଯେଉଁ ପାଣି ଖାଲୁଆ ଅଞ୍ଚଳରୁ ଥାଏ, ଚିଲିକାକୁ ନିଷ୍କାସନ ହୁଏ, ସେ ଯେଉଁ ନାଳ ଅଛି, ନାଳଟାକୁ କୌଣସି କାରଣରୁ ହରିଦାସ ଗାଁ ଲୋକ ତାକୁ ଅଟକେଇକି ରଖିଥିଲେ ବନ୍ଧ ବାନ୍ଧିକିରି, ଯାହାଫଳରେ କେନାଲରୁ ପାଣିଟା ନିଷ୍କାସନ ହୋଇପାରୁନଥିଲା। ଆଗାମୀ ଦିନରେ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଚାଷୀ ଫାଷୀ, ସେମାନେ ତାଙ୍କର ଚାଷବାସ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା, ଏ ଯେଉଁ ଏଇଟା ପ୍ରଶାସନିକ ସ୍ତରରେ ବହୁତ ଥର ଆଲୋଚନା ହେଲା। ଆମେ ବହୁତ ବାର ରିକ୍ୱେଷ୍ଟ କଲୁ ଯେ ପାଣିଟା ତାର ବାଟରେ ଯାଉ ଚିଲିକାକୁ, ଆଉ ତାପରେ ଯାହା କେଉଁ ପ୍ରୋଜେକ୍ଟ ହେବ, କ'ଣ ହେବ, ସେଗୁଡ଼ାକ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ତାର ନିଆଯିବ। ଆପଣଙ୍କର ଯାହା ଦାବି ଅଭିଯୋଗ ତାକୁ ବି ଜଣାଯିବ। ଏ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କୌଣସି କଥା ଶୁଣିଲେନି। ତେଣୁ ପ୍ରଶାସନ ବାଧ୍ୟ ହୋଇକରି ୟାରି ଏ ଘଟଣାସ୍ଥଳ ଉପରେ 163 ବିଏନ୍ଏସ୍ଏସ୍ରେ ବେଆଇନ ସମବେତ ହେବାଟାକୁ ମନା କରିଥିଲା। ହରିଦାସ ଗାଁ ଲୋକ ଆଇନର ଖିଲାପ କରିକି ଏଠି ସମବେତ ହେଇ ପୋଲିସ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରି ପୋଲିସ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆକ୍ରମଣ କରି ଏହି ପ୍ରକାରରେ ଏଠି ଗୋଟେ ସଂଘର୍ଷମୟ ପରିସ୍ଥିତି ହେଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।